ଖଣି ପାଇଁ ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏହିପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଖଣି ଅଞ୍ଚଳରେ।
କିସ୍କୁ ଆମ କୁମରଦା ମୁଣ୍ଡାସାହିର ବାସୀ। ଆଉ ଏଠି ଆମେ କମ୍ପ୍ଲେନ୍ କରିଥିଲୁ କି ଆମର ଯେତିକି ମାଇନ୍ସରୁ ଆମ ଘର ବହୁତ ପାଖରେ ଅଛି, ଏଣିକି ସିଏ ବ୍ଲାଷ୍ଟିଂ କରୁଛନ୍ତି ଏବଂ ବ୍ଲାଷ୍ଟିଂ ଦ୍ୱାରା ବହୁତ ଭାଇବ୍ରେସନ୍ ହେଉଛି ଏବଂ ପଥର ମଧ୍ୟ ଛିଟିକି ଆସିକି ପଡ଼ିଛି ଘର ଉପରେ, ଘର ଫାଟିଛି ଏବଂ ଯେଉଁ ଭାଇବ୍ରେସନରେ ଘର ମଧ୍ୟ ବହୁତ ଫଟା ହେଉଛି। ତାପରେ ଏଇ ଆମ ମାଇନ୍ସ ଯେଉଁ ଆମର ପାଚେରୀରୁ ଆମ ଘର ଭାବିବେ 10 ମିଟର ବି ବୋଧେ ହବ ନାହିଁ। ସେଇ ଭିତରେ ମଧ୍ୟ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ମଧ୍ୟ ମେସିନ୍ ଯିବା ଆସିବା କରୁଛନ୍ତି, ଆମର ଛୁଆ ପିଲା ଯିବା ଆସିବା କରୁଛନ୍ତି ସ୍କୁଲକୁ। ସେଇ ଇଏରେ ଯେପରି ଭାବରେ ବ୍ଲାଷ୍ଟିଂ ବଦଳରେ ପଥର ଛିଟିକି ଆସିକି ପଡୁଛି, ଆମକୁ ମାନେ ମନରୁ ଭୟଭୀତ ଲାଗୁଛି ଯେ ଆମ ଛୁଆ ପିଲା କେମିତି ଆସିକି ସ୍କୁଲକୁ ଆସିବେ।
ସୂଚନା ମୁତାବକ, ସୁକିନ୍ଦା ତହସିଲ ଅଧୀନରେ ଥିବା କମର୍ଦ୍ଧ ଖଣିରେ କ୍ରୋମାଇଟ୍ ଉତ୍ପାଦନ ବୃଦ୍ଧି ପାଇଁ ପ୍ରତିଦିନ ବ୍ଲାଷ୍ଟିଂ କରୁଛି କମ୍ପାନୀ। ତେବେ ଖଣି ନିକଟରେ ଥିବା କର୍ଦ୍ଦମା ମୁଣ୍ଡାସାହିରେ ରହୁଥିବା 40ରୁ ଉର୍ଦ୍ଧ୍ୱ ପରିବାର ଏହାର କ୍ଷତି ସହୁଥିବା ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ରଜନୀ ବାରିକ। ମୁଁ ICHM। ଏ ପାଖାପାଖି ମାଇନ୍ସ ଏରିଆର ସ୍କୁଲଟେ ଅବସ୍ଥିତ। 1980 ମସିହାରୁ ଅବସ୍ଥିତ ହେଲାଣି, କିନ୍ତୁ ମାଇନ୍ସ ଏରିଆରୁ ବ୍ଲାଷ୍ଟିଂ ହେଉଥିବାରୁ ଘର ଦ୍ୱାର ସବୁ ଭୁଶୁଡ଼ି ପଡ଼ୁଛି, ଛୁଆ ପଢ଼ିବାକୁ ଅସୁବିଧା ଅନୁଭବ କରୁଛନ୍ତି। ଏଠି ଆସିବାକୁ ସୁରକ୍ଷିତ ନୁହେଁ। ଗାର୍ଡ଼ିଆନ ମାନେ ବି ପିଲା ଛାଡ଼ୁନାହାନ୍ତି, ବହୁତ କମ୍ ଅଛି। ଶୀଘ୍ର କେମିତି ସ୍କୁଲଟା ମରାମତି ହଉ କିମ୍ବା ଉଠିଯାଉ, ବ୍ଲାଷ୍ଟିଂଟା ବନ୍ଦ ହଉ।
ଖଣିଠାରୁ ପ୍ରାୟ 30 ମିଟର ଦୂରରେ ରହୁଥିବା ମୁଣ୍ଡାସାହି ଲୋକମାନେ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ତହସିଲ, ଜିଲ୍ଲା ପ୍ରଶାସନ ନିକଟକୁ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ କିଛି ସୁଫଳ ମିଳୁନଥିବା ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି।
ମୁଣ୍ଡା ସାହିରୁ କହୁଛି, କନକଲତା ବାନାରା। ଏଠି ଯେ ଆମର ବହୁତ ପାଖ ମାଇନ୍ସ ରହୁଛି, ଆଉ ତ ବାରମ୍ବାର ଆମେ କହିଲା ସତ୍ତ୍ୱେ ବି ବ୍ଲାଷ୍ଟିଂ କରିବାରେ ଲାଗିଛନ୍ତି, ଜମା ମାନୁନାହାନ୍ତି। ଆମେ କହିଲା ପରେ ବି ସେମାନେ ଆସୁଛନ୍ତି, କଥା ଦେଇକି ଯାଉଛନ୍ତି, ପୁଣି ଯାଇକି ବ୍ଲାଷ୍ଟିଂ କରିଦେଉଛନ୍ତି। ଆଉ ଟାଟା କମ୍ପାନୀ ଆଉ ସେମିତି କିଛି ଆମ କଥା ସେମାନେ ରଖୁନାହାନ୍ତି। ସେ ମିଛ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଆମେ ଏଇଆ କରିବୁ, ସେଇଆ କରିବୁ, କିନ୍ତୁ ସେମାନେ କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମ ସାମ୍ନାକୁ ଆସିଲେ ଗୋଟେ କଥା କହୁଛନ୍ତି, ପରେ ଗୋଟେ କଥା କହୁଛନ୍ତି।
କମର୍ଦ୍ଦା ମୁଣ୍ଡା ସାହିର ଲୋକ ରିସା ଚାମ୍ପିଆ। ସେତେବେଳୁ କହିଲେ କି ତହସିଲଦାର ଆସିବ, ଏଠି ମିଟିଂ ହବ ବୋଲି। କାହିଁ ଏତେ ପର୍ଯ୍ୟନ୍ତ ଆମେ ଜଗିଛୁ, ଅଧଘଣ୍ଟା କହିଲେଣି, ଆମେ ଘଣ୍ଟାଟେ ମାନେ 2-3 ଘଣ୍ଟା ରହିଗଲୁଣି, ହେଲେ ବି କେହି ଦେଖା ଦଉନାହାନ୍ତି। ଆଉ ଏବେ କହୁଛନ୍ତି ଆସିବେନି। ଆମେ କ'ଣ ଏଠି ବସିଥିବୁ ନା ଏମିତି ଏଇ ଯୋଉ କ'ଣ କରିବୁ? ନା ଆମେ ଏଇଠି ହିଁ ବସିକି ରହିବୁ। ସେ ଯେ ପର୍ଯ୍ୟନ୍ତ ଆସିବନି ଆମେ ଏଇଠି ହିଁ ବସିବୁ, ଆଉ ହଲିବୁନି।
ତେବେ ସୋମବାର ଦିନ ସକାଳ 9ଟା ଠାରୁ ଖଣି ଗେଟ୍ ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିଥିବା ବେଳେ କମ୍ପାନୀ ଓ ପ୍ରଶାସନ କହିଲେ ତହସିଲଦାର ଆସୁଛନ୍ତି, ହେଲେ 3 ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ କାହାରି ଦେଖା ମିଳିନଥିଲା। ଦେଖାଯାଉ କମ୍ପାନୀ ଓ ପ୍ରଶାସନ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।